ସମସ୍ତଙ୍କୁ ମୋର ନମସ୍କାର। ଆଜି କ'ଣ ନା ଗୋଟେ ରେସିପି ଆପଣମାନଙ୍କ ସହିତ ସେୟାର କରିଛି, ଯାହାକି ହେଉଛି ପୋଇ ଆଉ ଚିଙ୍ଗୁଡ଼ିର ଗୋଟେ ମସଲାର ରେସିପି ବନେଇଛି। ଆଉ ଆପଣ ସମସ୍ତେ ତ ଜାଣିଛନ୍ତି, ଆମ ଓଡ଼ିଆ ଘରର ପୋଇ ଅଛି ମାନେ ତାହେଲେ ତ ନିହାତି ଗୋଟେ ଚିଙ୍ଗୁଡ଼ି ପକେଇକି ତରକାରୀ ହୁଏ। ଚାଲନ୍ତୁ ଷ୍ଟାର୍ଟ କରିବା। ଭିଡ଼ିଓଟାକୁ ବହୁତ ସାରା ଭଲ ପାଇବା ଆପଣମାନେ ଦେବେ। ପୋଇ ଚିଙ୍ଗୁଡ଼ିରେ କ'ଣ ନା ମୁଁ ଯେହେତୁ ଅଳ୍ପ ମସଲା ଦେବି ଆଉ ବହୁତ କମ୍ ବି ରାଗ ଦେବି। ଚାଲନ୍ତୁ ଭିଡ଼ିଓକୁ ଷ୍ଟାର୍ଟ କରିବା। ଆଉ କେମିତି କ'ଣ ପ୍ରୋସେସରେ ମୁଁ କରୁଛି ଆପଣମାନେ ଦେଖନ୍ତୁ। ଯଦି ଆପଣ ଭଲ ଲାଗେ, ନିହାତି ଘରେ ଟ୍ରାଏ କରନ୍ତୁ।